ମୁଁ ପ୍ରିୟଙ୍କା, ମୋ ଘର କଟକ ଠାରେ। ମୋର ଗୋଟିଏ ଇଚ୍ଛା ଥିଲା ମୁଁ ରଜ କୁଇନରେ ଜିତିବି ବୋଲି। ତେଣୁ ପାଖାପାଖି 4 ବର୍ଷ ହେବ ରଜ କୁଇନ୍କି ଯାଉଛି, ହେଲେ ସବୁଥର କଟି ଯାଉଛି। କିନ୍ତୁ ସେସବୁକୁ ଭୁଲି ମୁଁ ଏଇ ବର୍ଷ ରଜ କୁଇନ୍ ଅଡ଼ିସନରେ ଗଲି, ହେଲେ ଏଥର ବି କିଛି ହେଲିନି। ଏକଥାଟି ମୋତେ ଏତେ ଜୋରେ ବାଧିଲା, ମୁଁ ସହ୍ୟ କରିପାରିଲି ନାହିଁ ଓ ମୋ ଆଖିରୁ ଲୁହ ବାହାରି ଆସିଲା। ମନେ ମନେ ଚିନ୍ତା କଲି, ହେ ପ୍ରଭୁ, ମୁଁ କ'ଣ ସତରେ କେବେ ରଜ କୁଇନରେ ସିଲେକ୍ଟ ହୋଇପାରିବି ନାହିଁ? ୟାକୁ ଲଗାଇ ମୁଁ 5 ଥର କଟିଗଲିଣି, ଏବେ ସମସ୍ତଙ୍କୁ କି ଉତ୍ତର ଦେବି? ଏକଥା ଭାବି ମୁଁ ଘରକୁ ଗଲିନି। ମୋର ମନକୁ ଏତେ କଷ୍ଟ ହେଉଥିଲା କି ନିଜକୁ ନିଜେ ଆତ୍ମହତ୍ୟା କରିବାକୁ ଇଚ୍ଛା ହେଉଥିଲା। କଷ୍ଟ ହେଉଥିବା କାରଣରୁ ମୁଁ ଘରକୁ ନ ଯାଇ ରାସ୍ତାରେ ବୁଲିଲି। ଏମିତି ବୁଲୁ ବୁଲୁ ଗୋଟିଏ ଜଙ୍ଗଲ ରାସ୍ତା ପଡ଼ିଲା। ଏହି ସମୟରେ କୁଆଡ଼ୁ ଆକାଶରେ କଳା ବାଦଲଟା ଘେରି ଆସି ଜୋରରେ ବର୍ଷା ହେବାକୁ ଲାଗିଲା। ମୁଁ ଏକଲା ଝିଅଟାଏ, ଜଙ୍ଗଲ ରାସ୍ତା, ସାଥିରେ ଜୋରରେ ବର୍ଷା ହେଉଛି, କୁଆଡ଼େ ଯିବି ଏହା ଭାବି ମୋତେ ଜୋରରେ ଡର ଲାଗୁଥାଏ। ହେଲେ ମନରେ ଏତେ କଷ୍ଟ ଥାଏ କି କଷ୍ଟ ତୁଳନାରେ ଡର କିଛି ନଥିଲା। ତେଣୁ ବର୍ଷା ହେଉ ମଧ୍ୟ ମୁଁ ଚାଲିବାକୁ ଲାଗିଲି। ଚାଲୁଥିବା ସମୟରେ ମୋତେ ଗୋଟିଏ ଝିଅର କାନ୍ଦିବା ଶବ୍ଦ ଶୁଭିଲା। ଏହି ଶବ୍ଦ ଶୁଣି ମୁଁ ଭାବିଲି, କାଳେ କିଏ ଝିଅ ଅସୁବିଧାରେ ପଡ଼ିଛି, ମୁଁ ଯାଇ ତାର ଟିକେ ସାହାଯ୍ୟ କରିଦିଏ। ମୋର ଭଲ ନହେଲା ନାହିଁ, ଆଉ କାହାର ଭଲ ହେଉ। ଏକଥା ଭାବି କାନ୍ଦ ଶୁଭୁଥିବା ଜାଗା ଆଡ଼କୁ ଯାଉଥିବା ସମୟରେ ହଠାତ୍ ଗୋଟିଏ ହାତ ମୋ ହାତକୁ ଧରି ଜଙ୍ଗଲ ଆଡ଼କୁ ଟାଣିଲା। ଏହା ଦେଖି ମୁଁ ଜୋରରେ ବଞ୍ଚାଅ ବଞ୍ଚାଅ ଚିଲେଇବାକୁ ଲାଗିଲି। ହେଲେ ଜୋରରେ ବର୍ଷା ଯୋଗୁଁ ମୋ ଆବାଜ କାହାକୁ ଶୁଭୁନଥାଏ। ହାତଟି ଟାଣି ଟାଣି ନେଇ ଗୋଟିଏ ଜାଗାରେ ରଖିଲା। ସେଇ ଜାଗାରେ କେହି ନଥିଲେ। ଜାଗାଟି ଦେଖିବାକୁ ବହୁତ ସୁନସାନ। ଏହି ସମୟରେ ହଠାତ୍ ମୋର ନଜର ପଡ଼ିଲା ଗଛ ଉପରକୁ। ଗଛରୁ ଦେଖିବାକୁ ଗୋଟିଏ ଭୟଙ୍କର ଝିଅ ଓହ୍ଲାଉଛି। ଏହା ଦେଖି ଜୋରରେ ପାଟି କରି ଦୌଡ଼ିବାକୁ ଲାଗିଲି। ହେଲେ ଗଛରୁ ଓହ୍ଲାଇଥିବା ଭୟଙ୍କର ଝିଅଟି ମୋ ଆଗରେ ଆସି ଛିଡ଼ା ହେଲା ଓ କହିଲା, ଦେଖ, ତମେ ମୋତେ ଦେଖି ଡର ନାହିଁ। ମୋତେ ଖାଲି ଏହା କୁହ, ତମେ ଏତେ ରାତିରେ ଏ ସୁନସାନ ରାସ୍ତାରେ ଏକଲା କ'ଣ କରୁଛ? ଏହା ଶୁଣିଲା ପରେ ମୋ ସାଥିରେ ଯାହା ହୋଇଥିଲା ମୁଁ ସେ ଭୟଙ୍କର ଦେଖାଯାଉଥିବା ଝିଅକୁ କହିଲି। ଏହା ଶୁଣିଲା ପରେ ଭୟଙ୍କର ଝିଅଟି କହିଲା, ସେଦିନ ଠିକ୍ ଏପରି ବର୍ଷା ପକାଉଥାଏ। ମୋର +2 ରେଜଲ୍ଟ ଖରାପ ହେବା ଦ୍ୱାରା ମୋତେ ଘର ଲୋକ ବହୁତ ଗାଳି ଦେଲେ। ସେଥିପାଇଁ ମୁଁ ରାଗି ଘରୁ ପଳାଇ ଆସିଥିଲି। ସେତେବେଳକୁ ରାତି ବହୁତ ହୋଇଥାଏ, ସାଥିରେ ଜୋରରେ ବର୍ଷା ମଧ୍ୟ ହେଉଥାଏ। ବର୍ଷାଠାରୁ ରକ୍ଷା ପାଇବା ପାଇଁ ଗୋଟିଏ ଜାଗାରେ ଛିଡ଼ା ହେଲି। ହେଲେ କିଛି ଅସଭ୍ୟ ଲୋକ ମୋ ଉପରେ ଅତ୍ୟାଚାର କରି ମୋତେ ମାରିଦେଲେ। ମୁଁ ଚାହେଁନା ମୋ ସାଥିରେ ଯାହା ହୋଇଛି ତାହା ତମ ସାଥିରେ ହେଉ ବୋଲି। ତେଣୁ ତମେ ଘରକୁ ପଳାଅ। ଏକଥା ଶୁଣି ମୋତେ ମଧ୍ୟ ବହୁତ ଦୁଃଖ ଲାଗିଲା। ସେଥିପାଇଁ ମୁଁ ଘରକୁ ପଳାଇ ଆସିଲି। ଘରକୁ ଆସିଲା ବେଳେ କାଳେ ମୋର କିଛି ଅସୁବିଧା ହେବ, ସେଥିପାଇଁ ଭୟଙ୍କର ଝିଅଟି ମୋ ସାଥିରେ ପାଖାପାଖି ଆମ ଘରକୁ ଆସିଲା ଓ ମୁଁ ଘରେ ପହଞ୍ଚି ବାପାଙ୍କୁ ସବୁ କଥା କହି ଭୁଲ ମାଗିଲି ଓ ସେ ଭୟଙ୍କର ଝିଅଟିକୁ ମନେ ମନେ ଧନ୍ୟବାଦ ଦେଲି।